ଆନ୍ଧ୍ରର ଦାଦାଗିରି ବିରୋଧରେ ଏକାଠି ହେବେ କୋଟିଆ ପଞ୍ଚାୟତବାସୀ। ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଏକାଠି ହେବେ 21ଟି ଗାଁର ଲୋକେ। ଏନେଇ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବେ। କୋଟିଆ ଅଞ୍ଚଳରେ ଆନ୍ଧ୍ର ସରକାର ରାସ୍ତା ନିର୍ମାଣ କରିବା ପରେ ଗାଁ ଲୋକଙ୍କ ଭୋଟର କାର୍ଡ ସଂଶୋଧନ କରିବା ସହିତ ଆଧାର କାର୍ଡ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ଆନ୍ଧ୍ରର ମୁକାବିଲା କରିବା ପାଇଁ କୋଟିଆରେ ଏକ ଆଧାର କେନ୍ଦ୍ର ଖୋଲି ଗାଁ ଲୋକଙ୍କ ଆଧାର କାର୍ଡ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଉଭୟ ରାଜ୍ୟର ଭୋଟର କାର୍ଡ ଧରି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବେ କୋଟିଆ ପଞ୍ଚାୟତବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଲୋକ ବୁଝିପାରୁନଥିବେ ସେମାନେ ଓଡ଼ିଶାରେ ରହିବେ ନା ଆନ୍ଧ୍ରରେ ରହିବେ। ଉଭୟ ରାଜ୍ୟର ଭୋଟର କାର୍ଡ ସଂଶୋଧନ ପାଇଁ ପ୍ରକ୍ରିୟା ଆରମ୍ଭ, ଉଭୟ ରାଜ୍ୟ ଆଧାର କାର୍ଡ ପଞ୍ଜୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାରି ଭିତରେ ଆଜି ସରପଞ୍ଚଙ୍କ ଦ୍ୱାରା ଯେଉଁ 21ଟି ଗାଁର ଲୋକଙ୍କୁ ଏକାଠି କରାଯାଉଛି, ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ପ୍ରକୃତରେ ଗ୍ରାମବାସୀମାନେ କ'ଣ ଚାହୁଁଛନ୍ତି, ଆନ୍ଧ୍ର ପଟେ ରହିବା ପାଇଁ ନା ଓଡ଼ିଶା ପଟେ ରହିବା ପାଇଁ, ଯେହେତୁ କିନ୍ତୁ ଜମି ଓଡ଼ିଶାର ବୋଲି କୁହାଯାଇ ଆସିଛି?
ସଂଗ୍ରାମ, ଦେଖନ୍ତୁ, ସ୍ଥିତି ଅବସ୍ଥା ଯଦି ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ଦେଖିବା ବା ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ସୀମା ହିସାବରେ ଦେଖିବା, ତାହେଲେ ଏଇ କୋଟିଆ ପଞ୍ଚାୟତ ଓଡ଼ିଶା ସୀମା ଭିତରେ ରହିଛି। ଆଉ ଓଡ଼ିଶା ସହିତ ଏମାନେ ଯୋଗାଯୋଗ ଅଛନ୍ତି, ଓଡ଼ିଆ କଥା କହୁଛନ୍ତି, ଯାତାୟାତ ସବୁ କିଛି ରହିଛି ଓଡ଼ିଶା। କିନ୍ତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଆନ୍ଧ୍ର ରହିଥିବା ଦୃଷ୍ଟିକୋଣରୁ ଉଭୟ ରାଜ୍ୟର ଫାଇଦା ଉଠାଉଛନ୍ତି ଏଠିକାର ପଞ୍ଚାୟତବାସୀ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଯାହାକି ସୁପ୍ରିମକୋର୍ଟର ସ୍ଥିତାବସ୍ଥା ଜାରି ରହିଥିଲା ବେଳେ ସେମାନଙ୍କ ପାଖରେ ଏହି ନିୟମକୁ ନେଇ ଆଉ ନିଜର କରିବା ପାଇଁ ଲୋଭପଣ ନିୟମ ଗୁଡାକ ସହିତ ବେଶୀ କିଛି ଆଧାର କାର୍ଡ ସବୁ ଆରମ୍ଭ କରି ଅନ୍ୟ କିଛି ଯୋଜନା ସବୁ କରୁଛି ଆନ୍ଧ୍ର। କିନ୍ତୁ ଓଡ଼ିଶା ସରକାର ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା ଦୃଷ୍ଟିକୋଣରୁ ଏମାନଙ୍କ ପ୍ରତି ସେଇ ଯୋଜନା ବାଟବଣା ହେଇକି ପହଞ୍ଚି ପାରିନି, ଯାହାଫଳରେ କି ଏମାନେ ସେଇ ଆନ୍ଧ୍ର ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଏହାକୁ ନେଇକରି ଉଭୟ ରାଜ୍ୟ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଯେତେବେଳେ ଆନ୍ଧ୍ର ଆରମ୍ଭ କଲା ଆଧାର କାର୍ଡ, ଭୋଟର କାର୍ଡ ଦେବା ପ୍ରକ୍ରିୟା, ସେତେବେଳେ ଓଡ଼ିଶା ସରକାର ମଧ୍ୟ ସେଇ ଜାଗାରେ ଏକ ଆଧାର କେନ୍ଦ୍ର ଖୋଲି ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଲୋକଙ୍କ ପାଖରେ ଦୁଇ ଦୁଇଟି କାର୍ଡ ଅଛି, ଉଭୟ ରାଜ୍ୟରେ ସେମାନେ ଭୋଟ ଦେବା ଆରମ୍ଭ କରିଛନ୍ତି। ତେବେ ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଆମେ କାହାର, ଆମେ କାହାର ହବୁ, ମାନେ ଦୁବିଧାରେ ପଡିଛନ୍ତି ସେଠିକାର ଲୋକମାନେ ଯେ ବର୍ତ୍ତମାନ ସମୟରେ ଯେହେତୁ ଏଇଟା କାହାର ନାହିଁ ଏ ଜାଗାଟି, ତେଣୁ ଯାହା ସୁପ୍ରିମକୋର୍ଟ ଡିସାଇଡ କରେ ଆମେ ତାଙ୍କର ହବୁ। ମାନେ ସିଧାସଳଖ ଯଦି ଆମେ କହିବା ତାହେଲେ ଯୋଜନା ଯାହା ପାଖରେ ଅଧିକା ପହଞ୍ଚୁଛି ସେମାନେ ତାଙ୍କର ହେବେ। କିନ୍ତୁ ଏଠିକାର କୋଟିଆ ବାସିନ୍ଦା ଯାହାକି ଆଜି ଏକ ବିରାଟ ମେଳି କରିଛନ୍ତି, 21ଟି ଗ୍ରାମର କୋଟିଆବାସୀ ଏବଂ ଦଳ ବଳ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଏବଂ ପ୍ରଶାସନ ଅଧିକାରୀ ମାନେ ଆଜି ଏକତ୍ରିତ ଏଠାରେ ବୈଠକ କରୁଛନ୍ତି। ଆଉ ଏ କୋଟିଆବାସୀ ମଧ୍ୟ ଏମାନଙ୍କ ଏହି ବୈଠକରେ ସାମିଲ ହେଉଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କ କଣ ଯୋଜନା ହେଇପାରିବ, ଆମେ ଓଡ଼ିଶା ସହିତ ସାମିଲ ହେବା ପାଇଁ ବା ଓଡ଼ିଶାର ଯୋଜନାକୁ ଆପଣେଇବା ପାଇଁ କଣ କଣ ଆବଶ୍ୟକତା ରହିଛି ତାକୁ ନେଇକି ଗୋଟେ ବୈଠକରେ ନିଷ୍ପତ୍ତି ନିଆଯିବ। ଆଉ ଏ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରକୁ ଜଣାଇ ଦିଆଯିବ, ଲିଖିତ ଜଣାଯିବ।
ଓକେ
ରାଜ୍ୟ ସରକାର ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଯଦି ରାଜ୍ୟ ସରକାର ଏହାକୁ ଗ୍ରହଣ କରୁନାହାନ୍ତି ସଂଗ୍ରାମ, ତାହେଲେ ନିଜେ ଆମେ ଆନ୍ଦୋଳନ କରିବୁ, କୋଟିଆ ବଞ୍ଚେଇବା ପାଇଁ ଆଗକୁ ଆନ୍ଦୋଳନ ଜାରି ରଖିବୁ ବୋଲି ମଧ୍ୟ କାଲି କୋଟିଆବାସୀ କହିଛନ୍ତି।
ଓକେ ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।
କଥା କହୁଛନ୍ତି, ସେମାନେ ଯେଉଁ ଆନ୍ଧ୍ରାର ଭୋଟର କାର୍ଡ଼ ଥିଲା ସେଇ ହିସାବରେ ଆଧାର ଏନରୋଲମେଣ୍ଟ କରିଥିଲେ। ଯେତେବେଳେ ଆମ ଜଣାପଡ଼ିଲା ଏମିତି ହେଇଛି ଆଉ ବ୍ୟାଙ୍କରେ ତାଙ୍କୁ ପଇସା ମିଳୁନି, ତୁରନ୍ତ ତାଙ୍କର ଯାହା ନାଁ ଅଛି ଓଡ଼ିଶାରେ ଆମେ ଗୋଟେ କ୍ୟାମ୍ପ, ଆଧାର କ୍ୟାମ୍ପ ଏଠି ଆୟୋଜନ କରିକି ଦୀର୍ଘ 15 ଦିନ ହେଲା ଏଠି ଆଧାର କ୍ୟାମ୍ପ ଚାଲିଛି।
ଆଧାର ଚାଲିଛି ସାର୍, ଏଇ କୋଟିଆରେ ଚାଲିଛି
କୋଉଠି? କେତେ ଲୋକ ଆସୁଛନ୍ତି ଆଧାର କାର୍ଡ଼ କରିବା ପାଇଁ?
ସାର୍। ବେଶୀ ଆସୁଛନ୍ତି, 200 300 ଏମିତି ଦିନକୁ ଆସୁଛନ୍ତି
କେତେଟା ଗାଁର ଲୋକମାନେ ଆସୁଛନ୍ତି?
ସାର୍। ସିଆଡ଼ୁ 14ଟା ଗାଁର ଲୋକ ଆସିଥିଲେ ସାର୍। ଆନ୍ଧ୍ରାର ଗୋଟେ ଅଛି ସାର୍, ଓଡ଼ିଶାର ଗୋଟେ।
ହଁ, ଆଉ ଓଡ଼ିଶା ହେଲେ ଭୋଟ ଦେଲେ କେମିତି କରୁଛନ୍ତି ସେମାନେ?
ଦି ଆଡ଼େ ଭୋଟ ଦଉଛନ୍ତି ସାର୍, ଆନ୍ଧ୍ରାରେ ବି ଭୋଟ ଦଉଛନ୍ତି, ଓଡ଼ିଶାରେ ବି ଭୋଟ ଦଉଛନ୍ତି।